ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାଞ୍ଚୋ, ଇଏ ସେଇ ସହର ଯୋଉଠି ମୋର ଜନ୍ମ ହେଇଥିଲା। ଏଠିକାର ଗଳିରେ, ଏଠିକାର ରାସ୍ତାରେ ମୁଁ ବହୁତ ବୁଲିଛି। ଏଠି ମୋର ସ୍କୁଲ ଆଉ ଏଇଠି ମୋର କଲେଜ। ଦେଖ, ସେଠି ଯେଉଁ ବିଲ୍ଡିଂ ଦେଖାଯାଉଛି ନା, ସେଠି ମୋର ସ୍କୁଲ ଥିଲା। ଇଚ୍ଛା ହେଉଛି ଦୌଡ଼ି ଦୌଡ଼ି ଯାଇ ତାକୁ ଚୁମିବାକୁ, ତାର ପ୍ରତିଟି ଜାଗାକୁ ଖୁସିରେ ଆଲିଙ୍ଗନ କରିବାକୁ। ସେ ସ୍କୁଲ ପଛରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଥିଲା। ସେଠି ମୁଁ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳୁଥିଲି ଆଉ ସହର ପାଇଁ ମେଡାଲ ଜିତୁଥିଲି, କପ୍ ଜିତୁଥିଲି। ଆଉ ଜାଣିଛୁ, ଏଠିକାର ଆକାଶରେ ସବୁବେଳେ କେବଳ ମୋରି ହିଁ ଗୁଡ଼ି ଉଡ଼ୁଥିଲା। ମାନେ ଯେତେବେଳେ ମୋର ଇଚ୍ଛା ହେଉଥିଲା, କେହି ବି ମୋ ଗୁଡ଼ିକୁ କାଟି ପାରୁନଥିଲେ। ହଁ, ବହୁତ ଉପରକୁ କିନ୍ତୁ ମୁଁ ମୋର ଗୁଡ଼ିଟାକୁ ଛାଡ଼ି ଦେଉଥିଲି। ସେଦିନ ବହୁତ କମାଲ ଥିଲା, ମୁଁ କେମିତି ଭୁଲିପାରିବି? ଆଉ ଜାଣିଛୁ ରାଞ୍ଚୁ, ସେତେବେଳେ ମୋତେ ରାଜା ନୁହେଁ,
ଆନନ୍ଦ,
କିଏ କିଏ
ଆନନ୍ଦ।
କିଏ?
ଆନନ୍ଦ।
ଆରେ ସାଲୁ, how are you Jagmohan? Meet my friend Rancho.
ଓ ହାଏ। ଆରେ ଭାଇ, ତୁ ଆମକୁ ଦେଖି କାଇଁ ଆଶ୍ଚର୍ଯ୍ୟ ହେଇଯାଉଛୁ? ଆମେ ତ ଏଇଠି ଅଛୁ। ଆଶ୍ଚର୍ଯ୍ୟ ତ ଆମେ ହବା କଥା ତତେ ଦେଖିକି।
ସିଏ ପୁଣି ଏତେ ଦିନ ପରେ।
Hey Salu, come on, what are you saying?
ହଁ ୟାର, ତୁ ଆଜିକାଲି କୋଉଠି ରହୁଛୁ?
ଆରେ ଭାଇ, ଗୋଟେ ସହର ହିନ୍ଦୁସ୍ତାନ, ଯୋଉଠି ଆମ ପରି ଦିୱାନାଙ୍କର ଲକ୍ଷ୍ୟ। ଲୋକ କହନ୍ତି ସ୍ୱପ୍ନର ସହର, ହେଲେ ମୁଁ କହୁଛି ସିଏ ବାସ୍ତବତାର ସହର।
ତା ମାନେ ତ ମୁମ୍ବାଇରେ ରହୁଛୁ।
ୟେସ୍ ମେରି ଜାନ୍, ଏକଦମ ଠିକ୍ କହିଛୁ ଜଗମୋହନ। ଯାହେଲେ ସାଙ୍ଗ ତୁ କାହାର। ଆଚ୍ଛା, ସାଲୁକୁ ତୋ ସ୍ତ୍ରୀ ହିସାବରେ ଦେଖିକି ମୋର ବିଶ୍ୱାସ ହଉନି।
କାହିଁକି
କ'ଣ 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 ପାଇଁ ମାନେ? ଆରେ ଭାଇ, କଲେଜ ଟାଇମରେ ତମ ଦି ଜଣଙ୍କର ପାଟିତୁଣ୍ଡ ଆଉ ତମର ଝଗଡ଼ା ଦେଖିକି କେହି କେବେ ଭାବିପାରିବ ଯେ ତମେ ଦି ଜଣ ବାହା ହେଇପାରିବ ବୋଲି?
ଭାଇ? ଦେଖ, ଏଇଟାକୁ ଫିଲ୍ମର ଡାଇଲଗ ହେଲେ କଥାଟା ପୁରା ସତ। ପାଟି ଗୋଳ ଝଗଡ଼ା ପ୍ରେମର ପ୍ରଥମ ସିଡ଼ି।
Yes my dear, well said. ହେଲେ ତମ ଦି ଜଣଙ୍କ ପ୍ରେମର ଡେଭଲପମେଣ୍ଟକୁ ଦେଖି ମୋତେ ଲାଗୁଛି ଯେ ତମ ପ୍ରେମର ସ୍ପିଡ ସିଡ଼ିରୁ ନୁହେଁ, ବରଂ କୌଣସି ଜେଟ୍ ସ୍ପିଡର ଲିଫ୍ଟରୁ ଆରମ୍ଭ ହେଇଛି। ଟୁ।
ରିଏଲି ଗୁଡ୍ ୟାର।
ଏବେ ତମେ ଖାଲି କଥା ହବ ନା ଘରକୁ ବି ଯିବ?
ୟେସ୍,
ଆରେ ଘରକୁ ଯିବା ମାନେ କ'ଣ? ଘରକୁ ଯିବା, କିଛି ଖାଇବା ପିଇବା। ଆସ ସାଲୁ, ଆସ ଆସ।
ଚାଲ ଚାଲ ଚାଲ।
Wow, oh my God, dream home. କମାଲ କରିଦେଲୁ ସାଙ୍ଗ। ସତରେ ମୋତେ କହିବାକୁ ପଡୁଛି, ଆଲିସାନ ଜାଗାଟା। ଜଗମୋହନ, ଗୋଟେ କଥା ସତ କହିବି, ବଙ୍ଗଳାକୁ ତୁ କିନ୍ତୁ ବହୁତ ବଢ଼ିଆ ଭାବରେ ବନେଇଛୁ।
ନା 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 ନା, ବନେଇନି।
ତାହେଲେ?
ଇଏ ସାଲକୁ ବାହାଘରରେ ମିଳିଛି।
ହଁ
ବସ ଏଇଠି।
ହଁ, ଭେରି ଗୁଡ୍। ଆଚ୍ଛା, ଏ କଥା କୁହ କି, ଓ ନୋ, କିଛି ନାହିଁ ସାଙ୍ଗ, ସେଠି ଗାଡ଼ିରୁ ପଡ଼ି ଯାଇଥିଲି, ସେଥିପାଇଁ ଟିକେ ଦରଜ ଅଛି।
କଣ ହେଲା? ସବୁଦିନିଆ କଥା ତୋର ଏଇଟା।
ଆଚ୍ଛା ତୁ କହ, ତୁ କ'ଣ କାମ କରୁଛୁ?
ମୁଁ ଖାନ୍ନା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଅଛି।
ଖାନ୍ନା କନଷ୍ଟ୍ରକ୍ସନ? ଆରେ ସିଏ ତ ବହୁତ ବଡ଼ କମ୍ପାନୀ। That's great,
ଏବେ ଆମ କମ୍ପାନୀ ଗୋଟେ ବହୁତ ବଡ଼ ବ୍ରିଜ୍ ବନାଉଛି।
very good.
ଆଉ ଏବେ ମୁଁ ସେଇ କାମରେ ବହୁତ ବ୍ୟସ୍ତ ଅଛି।
ହୁଁ ହୁଁ
ମୋର ଅଧିକାଂଶ ସମୟ ସେଇ ଚିପଲୁନରେ କଟୁଛି। ଆରେ ସାଙ୍ଗ, ମୋ ବିଷୟରେ ତ ସବୁ କଥା ପଚାରିଦେଲୁ, ହେଲେ ତୋ ବିଷୟରେ ତ କହ।
ମୋ ବିଷୟରେ ଆଉ କ'ଣ କହିବି ଜଗମୋହନ? ଆନନ୍ଦ ଏବେ ଗୋଟେ ସୁନସାନ ପଥର ଯାଯାବରଟିଏ। ତୁ ତ ଜାଣିଛୁ ଯେ ବଡ଼ ଭାଇ ଆଉ ଦୁନିଆରେ ନାହାନ୍ତି। ତାଙ୍କ ଡିଟେକ୍ଟିଭ ଏଜେନ୍ସି ମୁଁ ଚଲାଉଛି।
ଓ ଗୁଡ୍।
ଡିଟେକ୍ଟିଭ ରାଜା ହେଇକି ମୁଁ ହେଉଛି ଡିଟେକ୍ଟିଭ ରାଜା, ଆଉ ଇଏ ହେଉଛି ମୋର ଯୋଡ଼ିଦାର ରାଞ୍ଚୋ, ରାଜା ରାଞ୍ଚୋ।
ହଁ ହଁ ହଁ, ରାଜା ଓ ରେଞ୍ଚୁର ଫେମସ୍ ଯୋଡ଼ିକୁ କିଏ ନ ଜାଣିଛି?
ମୋ ସୁନାଟା।
ତାଙ୍କ ବିଷୟରେ ପେପରରେ ଆମେ ତ ସବୁବେଳେ ପଢୁଛୁ।
ସତରେ ସେ କଥା ତ ସତ ଜଗମୋହନ, ହେଲେ ଏସବୁ ମୁଁ ମୋ କର୍ତ୍ତବ୍ୟ ଭାବି କରୁଛି।
ଏକ୍ସକ୍ୟୁଜ୍ ମି।
ୟେସ୍।
ଜଗମୋହନ, ଯଦି ଆମ ବ୍ରିଜ୍ର ଗ୍ରାଫଟା ଏମିତି ହେବ ତାହେଲେ କେମିତି ହୁଅନ୍ତା?
ନୀଲମ, ବ୍ରିଜର କଥା ଚିପଲୁନରେ ପହଞ୍ଚିଲା ପରେ। ପ୍ରଥମେ ମୋ ପିଲାଦିନର ସାଙ୍ଗ ଆନନ୍ଦକୁ ଦେଖ।
Hi Neelam, how do you do?
Hi.
ଆନନ୍ଦ, ଇଏ ଆମ ଚେୟାରମ୍ୟାନଙ୍କ ଝିଅ ନୀଲମ। ଏମିତିରେ ମୋ ସହିତ ବୁଲିବାକୁ ଗୋଆ ଆସିଛି, ହେଲେ ଇଏ ପ୍ରୋଜେକ୍ଟରେ ହିଁ ବିଜି ରହେ।
Wow, good.
ଆଉ ନୀଲମ ଏବେ ଫେମସ୍ ଡିଟେକ୍ଟିଭ ରାଜା ନାଁରେ ପରିଚିତ। ଆଉ ଇଏ ହେଉଛି ତାର ଆସିଷ୍ଟାଣ୍ଟ ରାଞ୍ଚୋ।
ଓ ହ୍ୟାଲୋ। ଆଚ୍ଛା, ଆପଣମାନେ ବସନ୍ତୁ, ମୁଁ ଯାଉଛି ମୋର କାମ କରିବି।
ଠିକ୍ ଅଛି।
Bholuram, Bholuram, ତମେ ଏଠି କେମିତି? ତମେ ତ ସେ ଏମଏଲଏଙ୍କ ଘରେ କାମ କରୁଥିଲ।
ଆନନ୍ଦ ବାବୁ, କରୁଥିଲି। କଥା କଣ କି, ସେ ଦଳ ବଦଳ କରୁଛନ୍ତି। ସେ ଏତେ ଦଳ ବଦଳଉଥିଲେ, ଶେଷରେ ମୁଁ ସେ ଘର ବଦଳେଇ ଦେଲି। ଆଉ ପ୍ରାୟ 2.5 ବର୍ଷ ହେଲାଣି ମୁଁ ଏଇ ଘରେ କାମ କରୁଛି। ହଁ।
ଆଚ୍ଛା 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 ଆଚ୍ଛା, ସେଥିପାଇଁ ମୁଁ ଭାବୁଛି ସେ ଏମଏଲଏ ଇଲେକ୍ସନରେ ହାରିଗଲେ କେମିତି। ଆରେ ଭାଇ, ଭୋଲୁରାମଙ୍କ ପରି ଲୋକ ଯୋଉ ଘରେ ରହିପାରିଲା ନାହିଁ, ତାକୁ ଏମିତି ସାଧାରଣ ଜନତା ଭୋଟ କେମିତି ଦେବେ?
ହ୍ୟାଲୋ, ହଁ ଜଗମୋହନ କହୁଛି। ହଁ ହଁ ହଁ, ଡେ ନାଇଟ୍ କାମ ଚାଲିବା ଦରକାର। ହଁ, ଆଜି ହିଁ ଚିପଲୁନ ପହଞ୍ଚୁଛି। Okay okay okay. ଆରେ ଭାଇ ଭୋଲୁ, ବହୁତ ପ୍ରଶଂସା ହେଇଗଲା ତମର। ଏବେ ତମେ ଭିତରକୁ ଯାଅ ଆଉ ଆନନ୍ଦ ମାନେ ତମ ରାଜା ବାବୁଙ୍କ ପାଇଁ ଗୋଟେ ରୁମ୍ ରେଡି କରିଦିଅ।
ହଁ ହଁ, ଗୋଟେ ମିନିଟ୍ ଜଗମୋହନ, ସେସବୁ କିଛି ଦରକାର ନାହିଁ। ତମେ ତ ଜାଣିଛ ନା ଗୋଆରେ ମୋର ଗୋଟେ ବଙ୍ଗଳା ଅଛି, ସେଇଠି ମୁଁ ମୋର ଡେରା ଜମେଇଛି। ଆଉ କିଛି ଘଣ୍ଟାର ତ କଥା, ସନ୍ଧ୍ୟା 4ଟା ସମୟରେ ଫ୍ଲାଇଟ୍ ଅଛି, ଟୋକା ଉଡ଼ିଯିବ ମୁମ୍ବାଇ।
ଆରେ ୟାର, ଆମେ ବି 3ଟା ବେଳେ ଟ୍ରେନରେ ଚିପଲୁନ ଯାଉଛୁ।
ହଁ ହଁ, ହୁଁ,
ହେଲେ ମୋତେ କଥା ଦେ, ଆଉ ଆଗକୁ ଯେବେ ବି ଗୋଆ ଆସିବୁ କମ୍ ସେ କମ୍ ଗୋଟେ ସପ୍ତାହ ଆମ ସହିତ ରହିବୁ।
ହୁଁ
ଗୋଟେ ସପ୍ତାହ କ'ଣ partner?
ହୁଁ,
Yes yes, all right dear, done. ଏବେ ଯାଉଛି ମୁଁ।
ଓକେ। ଆଉ ଗୋଟେ କଥା, ଏଇଟା ହେଉଛି ମୋ କାର୍ଡ଼, ରଖିନେ, ଆଉ ଆସିବା ପୂର୍ବରୁ ନିଶ୍ଚିତ ଫୋନ୍ କରିବୁ।
ହୁଁ, ଆ ବିଜି ଗାଏ।
Just like you.
ଆ ସାଲୁ, ଟିକେ ଧ୍ୟାନ ରଖିବ, ଅଧିକ ଦିନ ତାକୁ ବାହାରେ ଛାଡ଼ିବନି।
ହୁଁ।
Okay dear, bye. Yes Rancho sir, ତମ ବ୍ୟାଗ୍ ରେଡି ହେଲା କି ନାହିଁ? ମୋ ବ୍ୟାଗ୍ ତ ରେଡି ହେଇଗଲାଣି, ଏବେ ଶୀଘ୍ର ଯିବା, ଫ୍ଲାଇଟ୍ର ଟାଇମ୍ ହେଇଗଲାଣି। ହଁ, ଏବେ କାହାର ଫୋନ୍ ଆସିଲା ଭାଇ? Hello, Raja here.
Hello ଆନନ୍ଦ ବାବୁ, ମୁଁ ଭୋଲୁ କହୁଛି।
ଭୋଲୁ? ହଁ ହଁ, କୁହ କୁହ, କ'ଣ ହେଇଛି କୁହ।
ଆନନ୍ଦ ବାବୁ, ଆପଣ ଏ ସହରରୁ ଜମା ଯାଆନ୍ତୁନି।
ହଁ, ହେଲେ କାହିଁକି?
ଆପଣ ବାହାରକୁ ଗଲେ ଏଇଠି ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ? କ'ଣ ଅସୁବିଧା ହେଇଯିବ?
ଏଇଠି ଜଗମୋହନ ସାର୍ଙ୍କ ବଙ୍ଗଳାରେ ଗୋଟେ ବିପଜ୍ଜନକ ଷଡ଼ଯନ୍ତ୍ର ଚାଲିଛି।
କ'ଣ ଜଗମୋହନ ବାବୁଙ୍କ ବଙ୍ଗଳାରେ ଷଡ଼ଯନ୍ତ୍ର ଚାଲିଛି?
ବାବୁ, ଏଇ ବଙ୍ଗଳାରେ ମର୍ଡର ହବାର ଅଛି।
କ'ଣ ଜଗମୋହନ ବାବୁଙ୍କ ବଙ୍ଗଳାରେ ମର୍ଡର ହବାର ଅଛି? କ'ଣ କହୁଛ ତମେ? ଭୋଲୁ, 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 କୁହ କାହାର ମର୍ଡର ହବ, କିଛି ତ କୁହ। ଭୋଲୁ, ଭୋଲୁ। ଓ ମାଇ ଗଡ୍, ରାଞ୍ଚୋ, କିଛି ଗଡ଼ବଡ଼ ଅଛି। ଆମକୁ ତୁରନ୍ତ ଜଗମୋହନ ବଙ୍ଗଳାକୁ ଯିବାକୁ ହବ। ଜଲ୍ଦି ଶୀଘ୍ର ଚାଲ ଚାଲ ଚାଲ।
ରଜତ, ସାହସ ସହିତ କାମ କର। ଚିନ୍ତା କଲେ ତ ସବୁ କାମ ସବୁବେଳେ ବିଗିଡ଼ିଯାଏ। ମରିବା ବାଲା ତ ମରିଗଲେ, ଏବେ ଆଗକୁ ଭାବ କ'ଣ କରିବା।
ମୁଁ କ'ଣ ଭାବିବି? ତମେ ତ ମୋତେ କହି ହିଁ ଦେଲ କି ମୋତେ କ'ଣ କରିବା ଦରକାର।
ତାହେଲେ ସେମିତି କର। Okay,
Okay, take care, bye.
take care.
ଆସୁଛି ବାବା। କିଏ? ଗୋଟେ ମିନିଟ୍, କିଏ? ଉଫ୍, ଖୋଲୁଛି। ତମେ?
ହୁଁ।
ତମେ ତ ଆଜି ମୁମ୍ବାଇ ଯାଇଥାନ୍ତ।
ହଁ, ଗଲିନି।
କାହିଁକି?
ୱେଲ୍, ତମମାନଙ୍କୁ ଛାଡ଼ିକି ଯିବାର ଇଚ୍ଛା ନଥିଲା।
ହେଲେ ଜଗମୋହନ ଆଉ ନୀଲମ ତ ଟ୍ରେନରେ ଚିପଲୁନ ଚାଲିଗଲେ।
ସତରେ?
ଆରେ ଆଉ କ'ଣ, ମୁଁ ନିଜେ ତାଙ୍କୁ ଟ୍ରେନରେ ଛାଡ଼ିକି ଆସିଲି। ତମେ ଯଦି ତମ ପ୍ରୋଗ୍ରାମଟା ଫୋନ୍ କରି କହିଦେଇଥାନ୍ତ, ତାହେଲେ ସିଏ ବୋଧେ ଯାଇ ହିଁ ନଥାନ୍ତେ।
ଓ, ଭୁଲ ହେଇଗଲା ମୋର। ଆଚ୍ଛା, ଏବେ ଭିତରକୁ ଯିବାକୁ କହିବନି?
ଓ ସରି, କମ୍ ଇନ୍,
ତମ ଅଭ୍ୟାସ।
ଆସ। ମତେ ଏମିତି ଲାଗିଲା ଯେ ତମେ ମୋ ଦୁଆରେ ନୁହେଁ, ମୁଁ ତମ ଦୁଆରେ ଠିଆ ହେଇଛି।
ହୁଁ, as usual.
Come on,
Okay,
bus.
thank you Salu.
କ'ଣ ପିଇବ ଆନନ୍ଦ?
ହୁଁ,
ସରି ରାଜା।
ୱେଲ୍, ଛାଡ଼ ସାଲୁ, ମୋର ତମ ସହିତ ଜରୁରୀ କଥା ହେବାର ଅଛି।
ଜରୁରୀ କଥା?
ମୋତେ କୁହ, ତମ ବଙ୍ଗଳାର ଚାକର ଭୋଲୁରାମ କୋଉଠି ଅଛି?
ମୁଁ ତ ତାକୁ ଏଇଠି ଛାଡ଼ିକି ଜଗମୋହନ ଆଉ ନୀଲମକୁ ଛାଡ଼ିବାକୁ ଷ୍ଟେସନ ଯାଇଥିଲି। ଫେରିକି ଆସିକି ଦେଖିଲି ତ ବାବୁ ଏଇଠି ନଥିଲେ, ପୁରା ବଙ୍ଗଳା ଖୋଲା ପଡ଼ିଥିଲା।
ଆଚ୍ଛା, ଯିବା ପୂର୍ବରୁ ସେ ତମକୁ କିଛି କହିଥିଲା କି?
ନାଇଁ ତ।
ହୁଁ, ତାହେଲେ ସେ କୁଆଡ଼େ ଚାଲିଗଲା?
ଯାଇଥିବ କୋଉଠିକି। ହେଲେ ତମେ ଏ କଥାକୁ ନେଇକି ଏତେ ସିରିୟସ୍ କାହିଁକି ହେଇଯାଉଛ?
କାରଣ କଥାଟା ସିରିୟସ୍ ହେଲା ପରି ସାଲୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
କ'ଣ ହେଇଛି ରାଜା?
ସାଲୁ, ଭୋଲୁ ହିସାବରେ ତମର ଏଇ ବଙ୍ଗଳାରେ କିଛି ଷଡ଼ଯନ୍ତ୍ର ଚାଲିଛି। ଆଜି ଏଠି ମର୍ଡର ହବାର ଅଛି।
ଷଡ଼ଯନ୍ତ୍ର? ମର୍ଡର ହବାର ଅଛି? କାହାର ମର୍ଡର ହବାର ଅଛି ରାଜା? କାହାର ମର୍ଡର?
କୁଲ୍ ଡାଉନ୍, ଡରନି। ଦେଖ, ତମ ସ୍ୱାମୀ ଜଗମୋହନ ଆଉ ନୀଲମ ତ ଚିପଲୁନ ଯାଇସାରିଛନ୍ତି। ଏବେ ବଙ୍ଗଳାରେ କେବଳ ତମେ ଅଛ, ସେଥିଲାଗି ସିଓର ତମର ହିଁ।
ରାଜା!
ଡରନି ସାଲୁ, ରାଜା ଆଉ ରାଞ୍ଚୋ ଥିବା ପର୍ଯ୍ୟନ୍ତ କାହାର ମର୍ଡର ହେଇଯିବ ଏଇଟା ଅସମ୍ଭବ। ଆଚ୍ଛା ସାଲୁ, ମୋତେ ଗୋଟେ କଥା କୁହ, ମୁଁ ଆସିବା ଆଗରୁ କିଏ ଆସିଥିଲା ଯାହା ସହିତ ତମେ ଏଠି ବସିକି କୋଲ୍ଡ ଡ୍ରିଙ୍କ ପିଉଥିଲ?
ରଜତ ଏଇଠିକି ଆସିଥିଲେ।
ରଜତ? କ'ଣ ମୁଁ ଜାଣିଛି ତାକୁ?
ଗୋଆକୁ ନୂଆ ଆସିଛନ୍ତି।
ହଁ ହଁ।
ସେଣ୍ଟ କଲମ୍ବସ୍ କଲେଜରେ ଫିଲୋସଫି ଲେକ୍ଚରର ଅଛନ୍ତି ସେ। ବହୁତ ଭଲ ଲୋକ ସିଏ।
ଆଚ୍ଛା, ତମ ସାଙ୍ଗ ସିଏ?
ହଁ, ପ୍ରକୃତରେ ଏବେ ଏବେ ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ହେଇଛି।
କେମିତିକା ସାଙ୍ଗ?
ଯେମିତି ତମେ ମୋ ସାଙ୍ଗ ରାଜା, ତମେ ତ ଜାଣିଛ।
ହଁ ସାଲୁ, ମୁଁ ତମକୁ ଭଲ ଭାବରେ ଜାଣିଛି। ସାଲୁ, ମୋତେ କୁହ, ସିଏ ଏଠି କେତେ ସମୟ ରହିଥିଲା?
ହୁଁ। ପାଖାପାଖି ଅଧଘଣ୍ଟା।
ଅଧଘଣ୍ଟା। ବହୁତ ଟେନସନରେ ଥିଲା ସିଏ।
ତମେ କେମିତି ଜାଣିଲ ସେ ଟେନସନରେ ଥିଲେ?
ୱେଲ୍, କାରଣ ପ୍ରଫେସର ରଜତ 30 ମିନିଟ୍ରେ 6ଟା ସିଗାରେଟ୍ ଟାଣିଛନ୍ତି ଏଠି।
ହଁ, ଟିକେ ଅଧିକ ଟେନସନରେ ଥିଲେ ସିଏ। ଗାଁରେ ତାଙ୍କ ଭଣଜା ପୋଖରୀରେ ପଡ଼ିକି ମରିଗଲା।
Very sad.
ରାଜା!
ସାଲୁ, ଡରନି ତମେ। ଯାହାର ଆସିବାର ଅଛି ସିଏ ତ ଆସିବ, ହେଲେ ରାଜା ପାଖରୁ ବଞ୍ଚିକି ଯାଇପାରିବନି ସିଏ ଏଠୁ।
ରାଜା, ମତେ ବହୁତ ଡର ଲାଗୁଛି, ମୋ ଜୀବନ ଗଲା ପରି ଲାଗୁଛି। ଚାଲ ଏଇଠୁ ଆଉ କୋଉଠିକି ପଳେଇବା।
ନା ସାଲୁ, ଜମା ନୁହେଁ। ଏଠୁ କୁଆଡ଼େ ଚାଲିଗଲେ ଜୀବନ ବଞ୍ଚିବନି, କାରଣ ଅପରାଧୀର ନଜର ଆମ ଉପରେ ଅଛି। ଏଇଟା ଅଲଗା କଥା ଯେ ଆମ ନଜର ଅପରାଧୀ ଉପରେ ନାହିଁ। ଚାଲାଖି ଆଉ ହୁସିଆରି ଏଇଥିରେ ସାଲୁ ଯେ ଅପରାଧୀ ଏଠିକି ଆସୁ ଆଉ ଆମେ ତାକୁ ଧରିବା। ୱେଲ୍, ଗୋଟେ କଥା କୁହ ସାଲୁ, ମୁଁ ତମର ଏଇ ବଙ୍ଗଳାର ତଲାସି ନେଇପାରିବି?
ତଲାସି?
Any objection?
No, you can.
Thank you very much. As Rancho, come on.
Rancho, Rancho, be alert. Okay, good bedroom. ହଁ, oh no, oh God, Jagmohan.